କହିଲେ ପିତାମାତା ଶ୍ରାଦ୍ଧ ସଂସାରୁ ବୁଡ଼ିବ, ମଲା ପ୍ରାଣୀ କିବା ଖାଏ, ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର ଗଢ଼ିଛନ୍ତି। ପିତାମାତା ଶ୍ରାଦ୍ଧ ସଂସାର ବୁଡ଼ିବ, ମଲା ପ୍ରାଣୀ କିବା ଖାଏ। କଳି ଯୁଗରେ ଅଯୋଗ୍ୟ ପୁଅ ମାନେ ବାପା ମାଙ୍କୁ ଶ୍ରାଦ୍ଧ ଦେବେନି।
ଶ୍ରାଦ୍ଧ ଦେବେନି।
କହିବେ ଯୋଉ ବାପା ମରି ଯାଇଛନ୍ତି ମଲା ଲୋକ ଆଉ ଖାଇବ?
ନା।
ଶ୍ରାଦ୍ଧ କାହିଁକି ଦିଆଯିବ? ବ୍ରାହ୍ମଣ ଖାଇବା ପାଇଁ ଏ ପାଠ।
କଣ ବ୍ରାହ୍ମଣ ତମର ହୁଣ୍ଡି ଖାଇଗଲେ? ତମେ ତ ଭାଇ ଭଉଣୀ ଯାକ ଏଡେ କଞ୍ଜୁସୁ। ତମ ବାପା ବୋଉ ଶ୍ରାଦ୍ଧ କରିବାକୁ ଗଲା ଦିନ ଛେନାପୋଡ଼ 250 କିଣୁନ, ଟଙ୍କା 100 ବି ଦକ୍ଷିଣା ଦଉନ, କଣ ତମର ହୁଣ୍ଡି ଖାଇଗଲେ?
ଆରେ ବାବୁ, ଆମର ଖାଇଗଲ ବୋଲି ମୁଁ କହିଲି?
ଏ ସାଙ୍ଗେ ସାଙ୍ଗେ କହିଲନି।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଳି ଯୁଗରେ ଅଯୋଗ୍ୟ ପୁଅ ମାନେ ବାପା ମାଙ୍କୁ ଆଉ ଶ୍ରାଦ୍ଧ ଦେବେନି।
ଓ, ଅଯୋଗ୍ୟ ପୁଅ ଗୁଡାକ କହିବେ। ଆରେ ଆମ ଗାଁରେ 8 10ଟା ଅଛନ୍ତି, ସିଏ ଆଉ ବାପା ବୋଉଙ୍କ ଶ୍ରାଦ୍ଧ ପକଉନାହାନ୍ତି।
ହଁ, କାହିଁକି?
କହିଲେ ଶ୍ରାଦ୍ଧ କଣ ପକେଇବ, ବ୍ରାହ୍ମଣ ବାନ୍ଧିକି ନେଇକି ତା ଘରକୁ ଯିବ।
ସେଟା କେଡେ ଅନାର୍ଯ୍ୟ କରି ତମ ଗାଁରେ ଅଛନ୍ତି।
ଅନାର୍ଯ୍ୟ ଗୁଡାକ
ଅନାର୍ଯ୍ୟ।
ଅଯୋଗ୍ୟ ପୁଅ ମାନେ ଏଇ କଥା କହିବେ।
ହଉଛି।
ଆଜ୍ଞା, ଜୀବନରେ ଯୋଉ ପୁଅ ବାପାଙ୍କୁ ଟିକେ ରୁଟି ଦେଇପାରୁନି, ବାପା ମରିଗଲା ପରେ ସରପୁରୀ।
ସରପୁରୀ।
ବାପା ମରିଗଲା ପରେ ପୁଅ ବାରିପଟେ ଗୋଟା ଜାଗା ଲିପିଦବ, ଟିକେ ରୁଟି ନେଇକି ଥୋଇବ, ଯଦି କୁକୁର ଆସିକି ଖାଇବ, ଅଯୋଗ୍ୟ ପୁଅ କହିବ ହେଇଠି କୁକୁର ରୂପରେ ଆସିକି ମୋ ବାପା ଖାଇଲେଣି।
ଖାଇଲେନି।
ବାପା ପରା କୁକୁର।
କିନ୍ତୁ ଶ୍ୱଶୁର ମୋର ଈଶ୍ୱର।
କାହିଁକି?
ମୋ ଭଳିଆ ଦାନ୍ତୁଳାକୁ କିଏ ଝିଅ ଦେଇଥାନ୍ତା କାଳୁ?
ହଁ,
ମୋ ଶ୍ୱଶୁରଙ୍କୁ ମୁଁ ଧନ୍ୟବାଦ ଦଉଛି, ସିଏ ମତେ ଦେଖିକି କେମିତି ରାଜି ହେଲେ।
ଆରେ ତୋ ଶ୍ୱଶୁର ସେ ଝିଅଟି ହେଲା ପୋକରା ବାଇଗଣ, ଆଉ ଏଇ ରାଜି ହବନି କାହିଁକି ରେ? ଏ ନିଶା ମହାରଣା ଲେଖା ପୋକରା ବାଇଗଣ।
ହଁ,
ଶୁଣ ଶୁଣ, ଏଇଥିପାଇଁ କବି ଗୋଟେ ସୁନ୍ଦର ପଦଟିଏ ଲେଖିଦେଇଛନ୍ତି।
କଣ?
କହିଲେ ଜି ଥିଲା ବେଳେ ଛି ଛାକେରାଲୋ, ମରିଗଲେ ପାଏ ପୂଜା, ଶାଶୁ ଶ୍ୱଶୁରଙ୍କ ଭକତି ଦେଖିବେ ଥିଲେ ସୁନ୍ଦରୀ ଭାରିଜା। ଧୀରେ ଓ ଜି ଥିଲା ବେଳେ ଛି ଛାକେରାଲୋ, ମରିଗଲେ ପାଏ ପୂଜା। ବାପା ମା ଜୀବନରେ ଥିବା ବେଳେ ଅଯୋଗ୍ୟ ପୁଅ ବାପାଙ୍କର ସେବା କରିପାରିବନି, ଠିକ ସମୟରେ ବାପାଙ୍କୁ ଟିକେ ଔଷଧ ଦେଇପାରିବନି।
ସେବା କରିପାରିବନି।
ବାପା ମରିଗଲା ପରେ ଫଟୋ ଧରେ ଗୋଟାଏ ଫୁଲମାଳ ଦେଇକି ତାକୁ ପୂଜା କରିବ।
ଗାଁ ଲୋକ କହିବେ ପୁଅର କି ପିତୃଭକ୍ତି।
ଶାଶୁ ଶ୍ୱଶୁରଙ୍କ ଭଗତି ଦେଖିବେ ଥିଲେ ସୁନ୍ଦରୀ ଭାରିଜା। ବାପା ମାଙ୍କର ସେବା ନ ହଉ, ବାପା ମାଙ୍କ ପ୍ରତି ପୁଅର ଅନ୍ତରରେ ଭକ୍ତି ନଥାଉ, ପୁଅ ଯଦି ସୁନ୍ଦରୀ ସ୍ତ୍ରୀ ପାଇଗଲା, ଦେଖିବେ ଜୋଇଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତି କେତେ ଭକ୍ତି।
ରାଇଟ କଥା ଟିକେ କାଳୁଆଡେ ଗଲା। ହରେ ମଉସା ତ ଗଲେ ଘରକୁ ପାତୁଆ ମାଛ 250 ନଉନୁ, ବୋହୁଟି ଟିକେ ସୁନ୍ଦରୀ ବୋଲି ତୋ ଶାଶୁ ଗଲା କଣ ଖୋର୍ଦ୍ଧାରୁ ନେଇକି ମଟନ ଦଉଛୁ।
ହଁ, ଆରେ ବର୍ଷକେ 6 ମାସକେ ଥରେ ଆସିବେ, ଭଲ ମନ୍ଦ ନଦେଲେ କହିବେ ମାଗିଆ ଜ୍ୱାଇଁଟା।
ତୁ ହେଲୁ ଗୋଟେ ମାଇପ ବୋଲିଆ
ତା ବୋଲରେ ଯାଇକି ଦି ବଖରା ଛାତ କଲି ମୁଁ। ଆଉ
ଯାଉ ଶୁଣ, ତୁଳସୀ ଦାସ କହିଲେ ବାପା,
ଲକ୍ଷ୍ମୀମନ୍ତିଆ।
ହଁ,
ତୁଳସୀ ଦାସ କହିଲେ ଗୋରସ ଦୁହେଁକେ କୁତା ପାଲେ ବଛଡ଼ା ରହେ ଭୁକା, ସାଲେକ ପୁରୀ ଖାନା ଖିଲାଏ ବାପ ନ ପାଏ ରୁଖା, ଘରେ ଘରେ କି ବହୁର ପିରତି ନ ପାଏ ଚିତ୍ତ ଚୋରାଏ ଦାସୀ, ଧନ୍ୟ କଲିଯୁଗ ତେରି ତମସା ଦୁଃଖ ଲାଗେ ଉଆର ହାସି।
ବାଡ଼ି तुमका बुझाई देंगा, हमका बसी पड़ेगा, तुमको मारेंगा, तुमको काली बात देखेंगा।
ଗୋରସ ଦୁହେଁକେ କୁତା ପାଲେ ବଛଡ଼ା ରହେ ଭୁକା। ଗାଈ ଦୁଇଁବା, କ୍ଷୀର ଉପାର୍ଜନ କରିବା, କ୍ଷୀରକୁ ଖାଉଛି କୁକୁର।
କୋଉ କୁକୁର?
ଆଲସିସିଆନ କୁକୁର ପାଇଁ 3 ଲିଟର କ୍ଷୀର ବରାଦ ହଉଛି, ବାଛୁରୀ ଉପାସରେ ମରୁଛି।
ବାଛୁରୀ ମରୁ, କୁକୁର ତ ଚୋର ଜଗୁଛି, ବାଛୁରୀ କଣ ଜଗୁଛି?
ସାଲେକ ପୁରୀ ଖାନା ଖିଲାଏ ବାପ ନ ପାଏ ରୁଖା। ବିବାହ ପରେ ପୁଅର ବଡ ବନ୍ଧୁ ଷଡ଼କୁଣିଆ ଆଉ ଷଢୁକୁଣିଆ, ଶଳାକୁଣିଆ ଆସିବେ, ଷଢୁକୁଣିଆ ଆସିବେ, ଚିକେନ ବରାଦ ହବ, ମଟନ ବରାଦ ହବ, ପୁରୀ ଛଣା ହବ।
ମୁଦି ବନ୍ଧା ପଡି ଯାଉ।
ବାପ ନ ପାଏ ରୁଖା। ବାପା ଯଦି ରୋଗରେ ପଡିଥିବେ, କହିବେ ପୁଅ ଟିକେ ରୁଟି ଖାଇବାକୁ ଇଚ୍ଛା ହଉଛି।
ଅଟା କିଲୋକୁ 40 ଟଙ୍କା ପଖାଳ ଭାତରେ ଚଳେଇ ଦିଅ।
ଅଯୋଗ୍ୟ ପୁଅ ମାନେ ଏଇ କଥା କହିବେ।
ହଉରେ ପୁଅ।
ଜୀବନରେ ଯୋଉ ପୁଅ ବାପାଙ୍କୁ ଟିକେ ରୁଟି ଦେଇପାରୁନି, ବାପା ମରିଗଲା ପରେ ସରପୁରୀ, ବାପା ମରିଗଲା ପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଆଜ୍ଞା ଚିନ୍ତା କରନ୍ତୁ, ପାପ ପରା ବହୁଳ ହବ।
ହଁ, ସେ ପାପ
1999 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ମହାବାତ୍ୟା ହେଲା।
ହଉ ହଉ,
ହେଇଯାଉ ଭଲ।
ତାପରେ ଫାଇଲିନ ଆସିଲା, ହୁଡୁହୁଡୁ ଆସିଲା, ଫନି ଆସିଲା,
ହଁ,
ହଁ,
କରୋନା ଆସିଲା, କେତେ କ୍ଷତି କଲାଣି।
ମୁଁ ମୁଣ୍ଡିଆ ମାରୁଛି, ହେ ପ୍ରଭୁ ସିଂହନାଥ, ଆଉ ଥରେ ଟିକେ ବାତ୍ୟା ହଉ।
କାହିଁକି
କିନ୍ତୁ ଇଏ କିଛି ହେଇନି, ଇଏ କିଛି କ୍ଷତି ହେଇନି।
ନା?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଆଗକୁ ଏଭଳି କ୍ଷତି ହବ, ପୃଥିବୀରୁ 3 ଭାଗ ଧ୍ୱଂସ ହବ।
କାହିଁକି ଆଜ୍ଞା?
ପାପ 90 ଭାଗ ପାପ ଭିତରେ ନର ନାରୀ ଆମେ ସମସ୍ତେ ବୁଡ଼ିବା, ଅନ୍ୟାୟ କରିବା, ଅତ୍ୟାଚାର କରିବା, ଅଧର୍ମ କରିବା, ସୁପଥକୁ ଛାଡି କୁପଥରେ ଆଗେଇବା।
ପାପଟା କଣ?
ଆଜ୍ଞା ଗୁରୁ ଗୁରୁଜନ ବ୍ରାହ୍ମଣ ପଣ୍ଡିତ ମାନଙ୍କୁ ସମ୍ମାନ ମିଳିବନି, ବାପାଙ୍କୁ ପୁଅ ମାନିବନି, ସ୍ୱାମୀଙ୍କ ନିର୍ଦ୍ଦେଶ ଅନୁସାରେ ସ୍ତ୍ରୀ ଚାଲିବନି। ଆଜ୍ଞା ଚାଖଣ୍ଡକ ଜାଗା ପାଇଁ ଭାଇ ଭାଇ ଭିତରେ ରକ୍ତର ସୁଅ ଛୁଟିବ,
ହଉଛି ହଉଛି।
ପରା।
ପାପ ବହୁଳ ହବ।
ହଁ।
ଗୁରୁ ନାଟକ ପ୍ରମାଣ ଦେଲା, ସଚା କହେ ଭକା ମରେ, ଜୁଟ ଜଗତ ବିଚାଏ, ଗୋରସ ଫିରି ଫିରି କେ ସୁରା ବୈଠକ ବିଚାଏ। କଳିଯୁଗରେ ଆପଣ ସତ କଥା କହିଲେ ଭୋକ ଉପାସରେ ମରିବେ, ମିଛ କହିଲେ କଳିଯୁଗରେ ଆପଣ ପୂଜା ପାଇବେ।
ପୂଜା ପାଇବେ।
ଗୋରସ ଫିରି ଫିରିକେ ସୁରା ବୈଠକେ ବିଚାଏ। ଗୋରସ କହିଲେ ଗାଈ କ୍ଷୀର। କ୍ଷୀରକୁ ବେହେରା ପୁଅ ଗାଁ ଗହଳି ଭିତରେ ବିକ୍ରି କରିପାରିବନି, ବୁଲିକି ବଜାରରେ ବିକ୍ରି କରିବ। ମାସ ସାରା ସିଏ ବାକି ଦବ, ଲିଟର 50 ଟଙ୍କା। କିନ୍ତୁ ସୁରା ବୈଠକେ ବିଚାଏ। ସୁରା କହିଲେ ମଦ। ମଦ ଦୋକାନୀ ବୁଲିକି ବିକ୍ରି କରୁଛି?
ନାଇଁ।
ଜାଫିରି ଭିତରେ ଦୋକାନୀ ବସିଛି, ଶହ ଶହ ଭକ୍ତ ଯାଇ ତା ପାଖରେ ପହଞ୍ଚୁଛନ୍ତି। ଆଗେ ପଇସା ଦେଲେ ପରେ ବୋତଲଟା ଆପଣ ପାଇବେ।
ଟଙ୍କା 200 ଜାଫିରି ଭିତରେ ଭର୍ତ୍ତି କରିଦେଲେ ନମ୍ବର 1 ଗୋଟେ ପେପର ଗୁଡ଼ିକି ସେଟା ଆସିବ।
କଳି ଭାଗବତରେ ଅଭିରାମ ପରମହଂସ କହିଲେ ପାପ କଣ?
କଣ?
କହିଲେ ଭର୍ତ୍ତା ସାଧବୀ ପତିବ୍ରତା ଛାଡି ଅନ୍ୟ ପୁରୁଷରତା,
ଛାଡ଼ି ଅନ୍ୟ ପୁରୁଷର
ପୁରୁଷ ଛାଡି ଅନ୍ୟ
ପୁରୁଷର
ଜାମନ ଯାଠାରେ ରସିବ ମନ ଇଚ୍ଛାରେ ବିବାହ ହେବ।
ଆଉ ମନ ଇଚ୍ଛାରେ ବିବାହ ହେବ, ମନ ଇଚ୍ଛାରେ ବିବାହ ହେବ।
ଉତ୍ତମ ଦୁଗ୍ଧାବତୀ ଗାଭ ଦୁଗ୍ଧା ହୋଇ କ୍ଷୀର ନ ଦେବ,
ଆଉ ଦୁଗ୍ଧା ହୋଇ କ୍ଷୀର ନ ଦେବ,
ଦୁଗ୍ଧା ହୋଇ କ୍ଷୀର ନ
ଦେବ।
ଭର୍ତ୍ତା ସାଧବୀ ପତିବ୍ରତା ଛାଡି ଅନ୍ୟ ପୁରୁଷରତା।
ଆଜ୍ଞା।
ସତ୍ସ୍ୱାଧୀ ପତିବ୍ରତା ସ୍ତ୍ରୀ ମାନେ ଯୌବନ ମତ ଗର୍ବରେ ନିଜ ସ୍ୱାମୀକୁ ଘୃଣା କରି ପରପୁରୁଷରେ ମନ ବଳେଇବେ।
ସେଇଥିପାଇଁ ତମ ଭାଉଜ ତମ ଭାଇକି ଛାଡ଼ିକି ପଳେଇଲା।
ଜାମନ ଯାଠାରେ ରସିବ, ମନ ଇଚ୍ଛାରେ ବିବାହ ହବ, ଯାହା ମନ ଯାହାକୁ ହବ, କଳିଯୁଗରେ ସେ ତାକୁ ଧରିବ ଚାଲିବ।
ଯାଉଛି।
ଉତ୍ତମ ଦୁଗ୍ଧାବତୀ ଗାଭ ଦୁଗ୍ଧା ହୋଇ କ୍ଷୀର ନ ଦବ। କଳିଯୁଗରେ ଗାଈ ମାନେ ଆଉ କ୍ଷୀର ଦେବେନି।
ମୋ ଗାଈ ତ କ୍ଷୀର ଦଉନି।
କେତେ ଦଉଛି?
ଅଧ ଗିଲାସ ହବ।
କି ଗାଈ?
ଜର୍ସି ଗାଈ, ବଡ ଗାଈ ମୋର।
ବିକିଦେବେ, ବିକିଦେବେ, ଦୁନିଆ ହାଟରେ ବିକିଦେବେ।
ଅଭିରାମ ପରମହଂସ କହିଲେ ଅକାଳେ ବରସିବ ଜଳ, ସେ ଯୋଗୁ ନ ଫଳିବ ଫଳ, ନ ଫଳି ସେ ଯୋଗୁ
ସେ ଯୋଗୁ ନ ଫଳିବ ଫଳ, ସେ ଯୋଗୁ ନ ଫଳିବ ଫଳ।
ଅକାଳେ ନଦୀ ହେବ ବଢି, ଅକାଳେ ଘୋଟିବ କୁହୁଡି, ଘୋଟି
ଅକାଳେ ଘୋଟିବ କୁହୁଡ଼ି, ଅକାଳେ ଘୋଟିବ କୁହୁଡ଼ି।
କେହୁ ହୋଇବେ ସାନ ସାନ, କେହୁ ବା ହୋଇବେ ବାମନ, ଆ ହୋଇ
କେହୁ ବା ହୋଇବେ ବାମନ,
କେହୁ ବା ହୋଇବେ ବାମନ।
ଅକାଳରେ ବର୍ଷା ହବ, ଠିକ ସମୟରେ ଗଛରେ ଫଳ ଫଳିବନି, ଅଦିନରେ ନଦୀ ବଢି ଆସିବ, ଅସମୟରେ କୁହୁଡି ମାଡି ଆସିବ।
ହଉଛି। ଫଳୁନି। ଆଜ୍ଞା। ହଁ, ହେଲାଣି।
କେହୁ ହୋଇବେ ସାନ ସାନ, କେହୁ ବା ହୋଇବେ ବାମନ।
କଣ ଆଜ୍ଞା ବାମନ?
କଳି ଯୁଗରେ ଲୋକମାନଙ୍କର ଉଚ୍ଚତା ସବୁ କମି କମି ଯିବ।
କଣ କମି କମି ଯିବ?
ଯେତେବେଳେ ଲୋକମାନେ ବାମନ ଭଳି ହେବେ ସେତେବେଳେ କଳିଯୁଗ ସରିବ।
ଦିଦି, ଏଥର କଳିଯୁଗ ଶେଷ ହେଇଯିବ।
କାହିଁକି?
ମୁଁ ଆପଣଙ୍କ ସାଙ୍ଗରେ ଯୋଉ ଗାଁକୁ ସବୁ ପାଲା ଗାଇବାକୁ ଯାଉଛି, ପ୍ରାୟ ଗାଁରେ ଦେଖୁଛି ଗୋଟାଏ ଯୋଡ଼ାଏ ବାମନ ବାହାରି ପଡ଼ିଲେଣି।
ନା, ଏବେ ସରିନି।
ଆଉ
ସମସ୍ତେ ଯେତେବେଳେ ବାମନ ଭଳି ହେବା ସେତେବେଳେ କଳିଯୁଗ ସରିଯିବ।
ତାହେଲେ ସତ୍ୟ ଯୁଗରେ ଲୋକମାନଙ୍କର ଉଚ୍ଚତା କେତେ ଥିଲା?
28 ହାତେ, 14 ହାତେ, 7 ହାତେ, 3 ହାତେ ଅଧେ।
ତ୍ରେତୟାରେ, ଦ୍ୱାପରରେ, କଳି ଯୁଗରେ କଣ 3 ହାତ ଅଧେ?
ଜେଝା ହାତରେ ଯିଏ 14 ପା, 3 ହାତେ ଅଧକ 14 ପା।
ଆଜ୍ଞା।
ତୋ ହାତରେ ତୁ 3 ହାତେ ଅଧେ, ମୋ ହାତରେ ମୁଁ 3 ହାତେ ଅଧେ।
ହଁ।